କାର୍ଡଧାରୀଙ୍କ ପାଇଁ ଆସିଲା ସବୁଠୁ ବଡ଼ ଖୁସି ଖବର। ଏବେ ଏବେ ମୋଦି ସରକାର କଲେ ବଡ଼ ଘୋଷଣା। ରାସନ କାର୍ଡଧାରୀଙ୍କୁ ମିଳିବ ଆଉ କିଛି ନୂଆ ସୁବିଧାର ଲାଭ। ଯଦି ଆପଣଙ୍କ ପାଖରେ ଏକ ରାସନ କାର୍ଡ ଅଛି କିମ୍ବା ଆପଣ ନୂଆ ରାସନ କାର୍ଡ ପାଇଁ ଅନଲାଇନ୍ ବା ଅଫଲାଇନ୍ ଯୋଗେ ଆବେଦନ କରିଥିଲେ, ତେବେ ଜାଣି ରଖନ୍ତୁ, ଆଜିର ଏହି ଖବରଟି ଆପଣଙ୍କ ପାଇଁ ବହୁତ ଉପଯୋଗୀ ଅଟେ। କାରଣ ଆପଣଙ୍କ ରାସନ କାର୍ଡରେ ଖୁବ୍ ଶୀଘ୍ର ମୋଦି ସରକାର ଦେବାକୁ ଯାଉଛନ୍ତି ଆଉ କିଛି ନୂଆ ଜିନିଷ ସହିତ ଟଙ୍କା। ଏବେ ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ରାସନ କାର୍ଡଧାରୀଙ୍କ ପାଇଁ ଆସିଲା ଖୁସି ଖବର। ଖୁବ୍ ଶୀଘ୍ର ପ୍ରତ୍ୟେକ ରାସନ କାର୍ଡଧାରୀଙ୍କୁ ମିଳିବ ଆଉ କିଛି ନୂଆ ସୁବିଧାର ଲାଭ। ସେହିପରି ଯେଉଁମାନେ ନୂଆ ରାସନ କାର୍ଡ ପାଇଁ ଅନଲାଇନ୍ ବା ଅଫଲାଇନ୍ ବା ଜନସେବା କେନ୍ଦ୍ରରେ ଆବେଦନ କରିଥିଲେ, ସେମାନଙ୍କ ପାଇଁ ଆସିଛି ଖୁସି ଖବର। କାରଣ ସେମାନଙ୍କର ଆପ୍ରୁଭ୍ ହୋଇଯାଇଛି। ସେମାନଙ୍କୁ ବହୁତ ଶୀଘ୍ର ସରକାର ଦେବାକୁ ଯାଉଛନ୍ତି ନୂଆ ରାସନ କାର୍ଡ, ଯାହାଦ୍ୱାରା ସେମାନେ ମଧ୍ୟ ରାସନ କାର୍ଡରେ ମିଳିବାକୁ ଥିବା ନୂଆ ସୁବିଧାର ଲାଭ ଖୁବ୍ ଶୀଘ୍ର ପାଇପାରିବେ। ଯେଉଁମାନେ ଏପର୍ଯ୍ୟନ୍ତ ନିଜର ରାସନ କାର୍ଡରେ eKYC update କରିନାହାନ୍ତି, ସେମାନଙ୍କୁ ଏହି ନୂଆ ସୁବିଧା ମିଳିବ ନାହିଁ କି ସେମାନଙ୍କ ପରିବାର ବର୍ଗ ଆଉ କେବେ ବି ରାସନ ସାମଗ୍ରୀ ପାଇପାରିବେ ନାହିଁ। ତେଣୁ ବର୍ତ୍ତମାନ ରାସନ କାର୍ଡକୁ ନେଇ ଆସିଥିବା ବଡ଼ ଅପଡେଟ୍ ମୁତାବକ ଖୁବ୍ ଶୀଘ୍ର ପ୍ରତ୍ୟେକ ରାସନ ହିତାଧିକାରୀମାନେ ପାଇବେ ଚାଉଳ, ଗହମ, ମାଣ୍ଡିଆ ଏବଂ ଟଙ୍କା। ଅନ୍ୟପଟେ ଆପଣମାନେ ମଧ୍ୟ ସମସ୍ତେ ଏକଥା ଜାଣିଥିବେ, ଓଡ଼ିଶା ସରକାର ଆରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା। ଏହି ଅନ୍ନପୂର୍ଣ୍ଣା ଯୋଜନା ଅଧୀନରେ ପ୍ରତ୍ୟେକ ରାସନ କାର୍ଡ ହିତାଧିକାରୀଙ୍କୁ ମୁଣ୍ଡ ପିଛା 5 କିଲୋଗ୍ରାମ ଚାଉଳ ଲେଖାଏଁ ମିଳିସାରିଛି। ତେଣୁ ଖୁବ୍ ଶୀଘ୍ର ମୋଦି ସରକାର ରାସନ କାର୍ଡରେ ଦେବାକୁ ଯାଉଛନ୍ତି ଏହିସବୁ ନୂଆ ସୁବିଧାର ଲାଭ। ତେବେ ଦର୍ଶକ ବନ୍ଧୁ, ଏହିପରି ରାସନ କାର୍ଡକୁ ନେଇ ଆଗକୁ ଯାହା ବି କିଛି ନୂଆ ଅପଡେଟ୍ ଆସିବ, ଆପଣମାନେ ସର୍ବପ୍ରଥମେ ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ।